ଜୟ ଜଗନ୍ନାଥ। ମାନେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓର ସହିତ ମୋର ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଟାଇପ୍ସକୁ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟର, ହେଲା କି? +3 second semester NEP 2020 based, ହେଲା କି? NEP 2020, NEP 2020, ହେଲା, NEP 2020 ବେଷ୍ଟର ଯେଉଁ ସିଲାବସ୍, ସେଇ ଆକର୍ଡ଼ିଂ ଯେଉଁ ଆମର +3 ସେକେଣ୍ଡ ସେମିଷ୍ଟରର କୋର୍ ପେପର 3, ହେଲା, କୋର୍ 3ର ୟୁନିଟ୍ 3। ୟା ପୂର୍ବରୁ ଆମେ କୋର୍ 3ର ୟୁନିଟ୍ 1 ଆଉ ୟୁନିଟ୍ 2ର 1 mark, 2 mark question answer discussion କରିଦେଇଛି। ଚ୍ୟାନେଲ୍ ଅଛି, ଯାଇକି ଦେଖିପାରିବେ, ଦେଖିନିଅନ୍ତୁ ଯେଉଁମାନେ ଦେଖିନାହାନ୍ତି। ଆଉ ଆଜି ଆମେ ସେଇ କୋର୍ 3ର ୟୁନିଟ୍ 3 ସମ୍ପର୍କରେ ଆଲୋଚନା କରିବା। କୋର୍ 4ରୁ ବି ମଧ୍ୟ ୟୁନିଟ୍ 1, ୟୁନିଟ୍ 2 ଆଲୋଚନା କରିଦେଇଛି। ତ ଆଜି ଆମେ କୋର୍ 3ରେ କ'ଣ କ'ଣ ଅଛି ନା ପଞ୍ଚସଖା ସାହିତ୍ୟର ଯେଉଁ ଅଛି, ପଞ୍ଚସଖା ସାହିତ୍ୟରେ ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ଉପରେ ବିଶେଷ ଅଧ୍ୟୟନ, ତାହାରି ଆମେ ଆଜି ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇକି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି, ସେଠି ଯାଇକି ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। 1 ମାର୍କ ସବୁ ହେଲା କି ସିଲେକ୍ସନ୍। ଦାଣ୍ଡି ରାମାୟଣର ରଚୟିତା କିଏ ନା ବଳରାମ ଦାସ। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା ନା ସୋମନାଥ ମହାପାତ୍ର। କବି ବଳରାମ ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ପ୍ରତାପ ରୁଦ୍ରଦେବଙ୍କ ସମସାମୟିକ ଥିଲେ। ବ୍ରହ୍ମଗୀତାର ରଚୟିତା କିଏ? ବଳରାମ ଦାସ। ବଉଳା ଅଧ୍ୟାୟଟି କେତେ ପଦ ବିଶିଷ୍ଟ? 43, ହେଲା କି? ବଉଳା ଅଧ୍ୟାୟ 43 ପଦ ବିଶିଷ୍ଟ। ବଟ ଅବକାଶ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ ରଚିତ। ବଳରାମ ଦାସ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ? ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ। ବଳରାମ ଦାସଙ୍କ ପିତା କେଉଁ ରାଜାଙ୍କ ମନ୍ତ୍ରୀ ଥିଲେ ନା ପ୍ରତାପ ରୁଦ୍ରଦେବଙ୍କ ମନ୍ତ୍ରୀ ଥିଲେ। ଭାବ ସମୁଦ୍ରରେ କେତୋଟି ପଦ ରହିଛି? 748। ଏଗୁଡ଼ାକ ଆପଣଙ୍କର ଫ୍ୟୁଚରରେ ମଧ୍ୟ ଦରକାର ଆସିବ, ମନେ ରଖିଥାନ୍ତୁ। CPET ଯେତେବେଳେ ଦେବେ ଆପଣ, PG ପ୍ରବେଶିକା ପରୀକ୍ଷା ଦେବେ, ସେ ସମୟରେ ମଧ୍ୟ ଏଗୁଡ଼ାକ ଆପଣଙ୍କର କାମରେ ଆସିବ, ହେଲା। ବ୍ରହ୍ମାଣ୍ଡ ଭୂଗୋଳରେ କେତୋଟି ଅଧ୍ୟାୟ ରହିଛି? 84ଟି। ପଞ୍ଚସଖା କବିମାନଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ, ମାନେ ସବୁଠାରୁ ବଡ଼ କିଏ ଥିଲେ ନା ବଳରାମ ଦାସ। ଅମରକୋଷ ଗୀତାର ରଚୟିତା କିଏ? ବଳରାମ ଦାସ। ଓଡ଼ିଆ ସାହିତ୍ୟର ବାଲ୍ମୀକି କିଏ? ବଳରାମ ଦାସ। କାରଣ ସିଏ ଯେହେତୁ ବାଲ୍ମୀକି ରାମାୟଣ ଲେଖିଥିଲେ ଆଉ ଓଡ଼ିଆ ସାହିତ୍ୟରେ ଦାଣ୍ଡି ରାମାୟଣ ମଧ୍ୟ ଲେଖିଥିଲେ ବଳରାମ, ସେଥିପାଇଁ ତାଙ୍କୁ ଓଡ଼ିଆ ସାହିତ୍ୟରେ ବାଲ୍ମୀକି କୁହାଯାଏ। ବଳରାମ ଦାସଙ୍କ ନାମ ଓଡ଼ିଆ ବଳରାମ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ ନା ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ବର୍ଣ୍ଣିତ। ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା ଅନୁପ୍ରେରଣାରେ ବଳରାମ ଦାସ କେଉଁ ପୁରାଣ ରଚନା କରିଥିଲେ ନା ଲକ୍ଷ୍ମୀ ପୁରାଣ। ଗଣେଶ ବିଭୂତି ଟୀକାର ଅନ୍ୟ ଏକ ନାମ କ'ଣ ନା ସିଦ୍ଧାନ୍ତ ଡମ୍ବର। ବଉଳା ଅଧ୍ୟାୟର ରଚୟିତା କିଏ? ବଳରାମ ଦାସ। ବଳରାମ ଦାସ ଓ ଶ୍ରୀ ଚୈତନ୍ୟ ବଡ଼ ଦେଉଳର କେଉଁଠାରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ ବା ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ କେଉଁଠାରେ ଭେଟିଥିଲେ ନା ବଟ ଗଣେଶଙ୍କ ନିକଟରେ ଜଗନ୍ନାଥ, ହେଲା, ଜଗନ୍ନାଥ ଦାସଙ୍କୁ ଭେଟିଥିଲେ କିଏ? ଶ୍ରୀ ଚୈତନ୍ୟ। କେଉଁଠି ବଳରାମ ଦାସଙ୍କ ରଚନା ନୁହେଁ ନା ମହାଭାରତ ହେଉଛି ବଳରାମ ଦାସଙ୍କ ରଚନା ନୁହେଁ। ବ୍ରହ୍ମଗୀତା, ଅମରକୋଷ ଗୀତା, ବେଦାନ୍ତ ସାରଗୁପ୍ତ ଗୀତା ଏସବୁ ହେଉଛି ବଳରାମ ଦାସଙ୍କ ରଚନା। କେଉଁଠି ବଳରାମ ଦାସଙ୍କ ରଚନା ନା ୟା ଭିତରୁ ହେଉଛି ଅମରକୋଷ ରଚନା, ହେଲା କି? ବଳରାମ ଦାସଙ୍କର ମୃଗୁଣୀ ସ୍ତୁତି, ଗୁପ୍ତ ଭାଗବତ ଆଉ ମହାଭାରତ ଏଗୁଡ଼ାକ ବଳରାମ ଦାସଙ୍କ ରଚନା ନୁହେଁ। ପଞ୍ଚସଖା କବିମାନଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ ନା ବଳରାମ ଦାସ, ଆମେ ଆଉ ଟିକେ ପଢ଼ିଲେ ପୂର୍ବରୁ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ? ଶ୍ରୀ ଚୈତନ୍ୟ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି? ଏକ୍ଜାମରେ ଆସେ, ତ CPT question ବି ଆସେ। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧି ଦେଇଥିଲେ ନା ଶ୍ରୀ ଚୈତନ୍ୟ, ହେଲା କି? ପଞ୍ଚସଖା ଯୁଗର କବିଙ୍କ ସମୟରେ ପୁରୀର ଗଜପତି ରାଜା କିଏ ଥିଲେ ନା ପ୍ରତାପ ରୁଦ୍ରଦେବ। ଉତ୍କଳ ଭୂମିର ମାର୍ଟିନ ଲୁଥର କାହାକୁ କୁହାଯାଏ ନା ଜଗନ୍ନାଥ ଦାସ। ଉତ୍କଳ ଭୂମିର ମାର୍ଟିନ ଲୁଥର କାହାକୁ କୁହାଯାଏ? ଜଗନ୍ନାଥ ଦାସ। ଶୈବାଗମ ଭାଗବତ କାହାର ଏକ ଅପୂର୍ବ ସୃଷ୍ଟି ନା ଜଗନ୍ନାଥ ଦାସଙ୍କର। ଶୈବାଗମ ଭାଗବତ କେଉଁ ବୃତ୍ତରେ ରଚିତ? ନବାକ୍ଷରୀ। ଶୈବାଗମ ଯୋଉଟା ମାନେ ଓଡ଼ିଆ ଭାଗବତ, ହେଲା। ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ଜଗନ୍ନାଥ ଦାସ। ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ ନା 18,000, ହେଲା। ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ? 18,000। ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ ଥିଲା? ପଦ୍ମାବତୀ। ପଦ୍ମପାଦ ସୁଧାନିଧି ଜଗନ୍ନାଥଙ୍କର କି ରଚନା ନା ଗଦ୍ୟ ରଚନା। ଜଗନ୍ନାଥଙ୍କର ଗଦ୍ୟ ରଚନା ଗୋଟେ କ'ଣ ନା ପଦ୍ମପାଦ ସୁଧାନିଧି। ଅର୍ଥ କୋଇଲି ଗ୍ରନ୍ଥରେ କୋଇଲି ରୂପରେ କାହାକୁ ଗଣନା କରାଯାଇଛି ନା ଜୀବାତ୍ମା। ଯେହେତୁ ଏଇଟା ତତ୍ତ୍ୱ ଭିତ୍ତିକ ଗୋଟେ ଗ୍ରନ୍ଥ ଅର୍ଥ କୋଇଲି, ତ ଜୀବାତ୍ମାକୁ ଏଠାରେ କୋଇଲି ଭାବରେ ଗଣନା କରାଯାଇଛି ବା କୋଇଲି ଭାବରେ ଚିତ୍ରିତ କରାଯାଇଛି। ଜଗନ୍ନାଥ ଦାସଙ୍କର ତୁଳାଭିଣା କି ଗ୍ରନ୍ଥ ନା ତାତ୍ତ୍ୱିକ ଗ୍ରନ୍ଥ ହେଲା, ତତ୍ତ୍ୱଭିତ୍ତିକ ଗ୍ରନ୍ଥ। ରାଣୀ ଗୌରୀ ଦେବୀ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ ନା ଜଗନ୍ନାଥ ଦାସଙ୍କ ଠାରୁ। କବି ଜଗନ୍ନାଥ ଦାସ କାହାର ଭକ୍ତ ଥିଲେ? ଜଗନ୍ନାଥଙ୍କର। ଜଗନ୍ନାଥ ଦାସ ଶ୍ରୀକ୍ଷେତ୍ରର କେଉଁଠି ବସି ଭାଗବତ ବ୍ୟାଖ୍ୟା କରୁଥିଲେ? ବଟ ଗଣେଶ ନିକଟରେ। ଏଇଟା କ୍ୱେଶ୍ଚନ୍ ଆସେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ବଟ ଗଣେଶଙ୍କ ନିକଟରେ। ଜଗନ୍ନାଥ ଦାସ କାହାକୁ ଲକ୍ଷ୍ୟ କରି ଶରୀର ଛାଡ଼ିଥିଲେ? ନୀଳଚକ୍ରଙ୍କୁ ହେଲା। ଜଗନ୍ନାଥ ଦାସ କେଉଁ ଅଂଶରେ ଜନ୍ମଗ୍ରହଣ କରିଥିଲେ ନା ରାଧା ଅଂଶରେ। ରାଣୀ ଗୌରୀ ଦେବୀଙ୍କୁ ମନ୍ତ୍ର ଦୀକ୍ଷା ଦେବା ପାଇଁ ଜଗନ୍ନାଥଙ୍କ ଠାରେ କେଉଁ ଭାବ ଦେଖାଯାଇଥିଲା? ନାରୀ ଭାବ ଦେଖାଯାଇଥିଲା। ଜଗନ୍ନାଥ ଦାସଙ୍କ ଠାରେ ହେଲେ ନାରୀ ଭାବ ଦେଖାଯାଇଥିଲା। ଜଗନ୍ନାଥ ଦାସ କାହାକୁ ଗୁରୁ ରୂପରେ ଗ୍ରହଣ କରିଥିଲେ ନା ଶ୍ରୀ ଚୈତନ୍ୟଙ୍କୁ। କ୍ଷେତ୍ରବର ଚଉତିଶା କେଉଁ ଛନ୍ଦରେ ରଚିତ ନା ପୟାର ଛନ୍ଦରେ। ଏଇଟା ଆମର MCQ ସରିଗଲା। ଦେବେ ଆମେ ଗୋଟିଏ ଶବ୍ଦ ଗୋଟିଏ ବାକ୍ୟରେ ଉତ୍ତର ଦେଖିବା। ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ କିଏ? ବଳରାମ ପଡ଼ିଲେ। ଜଗମୋହନ ରାମାୟଣ ରଚୟିତା କିଏ? ବଳରାମ ଦାସ। ଆଉ ଗୋଟେ ଆସେ ଯେ ଜଗମୋହନ ରାମାୟଣର ଅନ୍ୟ ନାମ କ'ଣ ନା ଦାଣ୍ଡି ରାମାୟଣ ହେଲା। ଜଗମୋହନ ରାମାୟଣ ଅନ୍ୟ ନାମ ହେଉଛି ଦାଣ୍ଡି ରାମାୟଣ। ଓଡ଼ିଆ ପୁରାଣ ରଚନାର ଦ୍ୱିତୀୟ ସ୍ରଷ୍ଟା କିଏ? ବଳରାମ ଦାସ। ବଳରାମ ଦାସଙ୍କ ପିତାଙ୍କ ନାମ କ'ଣ? ସୋମନାଥ ମହାପାତ୍ର। ଭାବ ସମୁଦ୍ର କେତୋଟି ଗ୍ରନ୍ଥ? 748। ଆଉ ଟିକେ ଥରେ ଥରେ ଯେଉଁଗୁଡ଼ା ଡବଲ ହେଇଛି ଦେଖିଦିଅନ୍ତୁ, ରିଭାଇଜ ହେଇଯିବ। କବି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତରେ। ଅବଭିୟସଲି ଦାଣ୍ଡି ଅର୍ଥାତ୍ ଦାଣ୍ଡି ରାମାୟଣ ଅଛି ମାନେ ଦାଣ୍ଡି ବୃତ୍ତରେ ରଚିତ ହେଲା କି, ତାର ମନେ ରଖିବା ପାଇଁ। ଲକ୍ଷ୍ମୀ ପୁରାଣ ରଚୟିତା କିଏ ନା ବଳରାମ ଦାସ। ବଉଳା ଅଧ୍ୟାୟ ଗ୍ରନ୍ଥଟି କେତେ ପଦ ବିଶିଷ୍ଟ? 143 ବା 143 ହେଲା। ମୃଗୁଣୀ ସ୍ତୁତିର ରଚୟିତା କିଏ? ବଳରାମ ଦାସ। କାନ୍ତ କୋଇଲି କେଉଁ ରୀତିରେ ରଚନା କରାଯାଇଛି ନା ଚଉତିଶା ରୀତିରେ। କାନ୍ତ କୋଇଲି ଚଉତିଶା ରୀତିରେ ରଚନା କରାଯାଇଛି। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥର ରଚୟିତା କିଏ? ବଳରାମ ଦାସ। ବ୍ରହ୍ମାଣ୍ଡ ଭୂଗୋଳ ଗ୍ରନ୍ଥରେ କେତୋଟି ଅଧ୍ୟାୟ ରହିଛି ନା 84ଟି। ବେଦାନ୍ତ ସାର ଗୁପ୍ତ ଗୀତାରେ କେତୋଟି ଅଧ୍ୟାୟ ରହିଛି? 32ଟି ହେଲା। ମନେ ରଖନ୍ତୁ, ଟିକେ ସ୍ପିଡ ହେଇଯାଉଛି, ଏଟା ଟିକେ ଟିକେ ଧ୍ୟାନ ରଖି ମନେ ରଖନ୍ତୁ। ଅମରକୋଷ ଗୀତାରେ କେତୋଟି ଅଧ୍ୟାୟ ରହିଛି? 10ଟି। ବିରାଟ ଗୀତାର ରଚୟିତା କିଏ? ବଳରାମ ଦାସ। ବିରାଟ ଗୀତାରେ କେତୋଟି ଅଧ୍ୟାୟ ରହିଛି ନା 12ଟି। କିଏ ସୀତାଙ୍କ ପଞ୍ଚବଟୀକୁ ଅପହରଣ କରିଥିଲା ନା ରାବଣ। ବଳରାମ ଦାସ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? ରାମ ତାରକା ମନ୍ତ୍ର ହେଲା। ଆଉ କିଏ ରାମ ତାରକା ମନ୍ତ୍ର ଜଣେ ଦୀକ୍ଷିତ ଥିଲେ, ଏଟା ଆପଣମାନେ କମେଣ୍ଟରେ ଜଣାଇବେ ମୋତେ ହେଲା। ବିରାଟ ଗୀତାରେ କିଏ କିଏ କଥୋପକଥନ ହୋଇଥିଲେ ନା ଅର୍ଜୁନ ଆଉ ଶ୍ରୀକୃଷ୍ଣ କଥୋପକଥନ ହୋଇଥିଲେ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣଟି କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ବଳରାମ ଦାସ କାହାର ପରମ ଭକ୍ତ ଥିଲେ? ଜଗନ୍ନାଥଙ୍କର। ଶ୍ରୀ ଚୈତନ୍ୟ କେବେ ପୁରୀ ଆଗମନ କରିଥିଲେ? ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଯେ ଶ୍ରୀ ଚୈତନ୍ୟ କେବେ ଓଡ଼ିଶାକୁ ଆସିଥିଲେ ବା ପୁରୀକୁ ଆସିଥିଲେ ନା 1510 ଖ୍ରୀଷ୍ଟାବ୍ଦରେ ହେଲା। ବଳରାମ ଦାସଙ୍କ ମାତାଙ୍କ ନାମ କ'ଣ? ଯମୁନା ଦେବୀ। ବ୍ରହ୍ମାଣ୍ଡ ଭୂଗୋଳର କାହା କାହା ମଧ୍ୟରେ କଥୋପକଥନ ହୋଇଥିଲା? ହରି ଆଉ ଅର୍ଜୁନଙ୍କ ମଧ୍ୟରେ। ବଟ ଅବକାଶ କେଉଁ ବୃତ୍ତ ରଚିତ? ଦାଣ୍ଡି ବୃତ୍ତ ହେଲା। କବି ବଳରାମ ଦାସଙ୍କ ରଚିତ ମୃଗୁଣୀ ସ୍ତୁତି ଗ୍ରନ୍ଥରେ ମୃଗୁଣୀଟିର ନାମ କ'ଣ ନା ହୀରାବତୀ। କେଉଁ ଦିନ ଲକ୍ଷ୍ମୀ ପୂଜା ଘରେ ଘରେ ପାଳନ କରାଯାଏ? ମାର୍ଗଶିର ମାସ ଗୁରୁବାରରେ ସେଇ ଯେଉଁ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପାଠ କରାଯାଏ ଆଉ ମାର୍ଗଶିର ମାସର ଗୁରୁବାରରେ ଲକ୍ଷ୍ମୀ ପୂଜା କରାଯାଏ। ବଳରାମ ଦାସ ତାଙ୍କର ଦିବ୍ୟ ଐଶୀ ଶକ୍ତି ଯୋଗୁଁ କାହା ଦ୍ୱାରା ଗୁରୁ ରୂପରେ ସମ୍ମାନିତ ହୋଇଥିଲେ? ପ୍ରତାପରୁଦ୍ର ଦେବଙ୍କ ଦ୍ୱାରା, ଯିଏ ରାଜା ଥିଲେ ପୁରୀର ଗଜପତି। କବି ଜଗନ୍ନାଥ ଦାସ କେଉଁ ଯୁଗର କବି? ପଞ୍ଚସଖା ଯୁଗର କବି। ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ? ବାରମ୍ବାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ହେଲା କି ଏଟା ଶ୍ରୀ ଚୈତନ୍ୟ। ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କୁ କ'ଣ ବୋଲି ସମ୍ବୋଧନ କରିଥିଲେ ନା ପ୍ରଭୁ ବୋଲି ସମ୍ବୋଧନ କରିଥିଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କୁ କ'ଣ ବୋଲି ସମ୍ବୋଧନ କରନ୍ତି? ସ୍ୱାମିନୀ ବୋଲି ସମ୍ବୋଧନ କରନ୍ତି। ଶ୍ରୀ ଜଗନ୍ନାଥ ଦାସ କେଉଁଠି ମୃତ୍ୟୁବରଣ କରିଥିଲେ? ସାତଲହରୀ ମଠ ବା ସାତଲହରୀ ମଠରେ ଜଗନ୍ନାଥ ଦାସ ମୃତ୍ୟୁବରଣ କରିଥିଲେ, ଯେଉଁଠି ଥିଲା ତାଙ୍କର ସାଧନା ପୀଠ। ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ ଥିଲା? ଭଗବାନ ଦାସ। ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ ଥିଲା ପଦ୍ମାବତୀ। ଆଉ ଜଗନ୍ନାଥ ଦାସ କେଉଁ ଧର୍ମ ଗ୍ରହଣ କରିଥିଲେ ନା ବୈଷ୍ଣବ ଧର୍ମ ହେଲା, ଉତ୍କଳୀୟ ବୈଷ୍ଣବ ଧର୍ମ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ବୃତ୍ତରେ ରଚିତ? ନବାକ୍ଷରୀ ଛନ୍ଦ, ଅର୍ଥାତ୍ କୋଉ ବୃତ୍ତରେ? ନବାକ୍ଷରୀ ଛନ୍ଦରେ ରଚିତ ହେଲା। ଯେଉଁ ନବାକ୍ଷରୀ କହିଲେ ପ୍ରତ୍ୟେକ ଧାଡ଼ିରେ ଅକ୍ଷର ସଂଖ୍ୟା 9। ନବାକ୍ଷରୀ ଛନ୍ଦର ଅନ୍ୟ ନାମ କ'ଣ? ଗୁଜରୀ ହେଲା, ଗୁଜରୀ ମଧ୍ୟ କୁହାଯାଏ। ଗଜସ୍ତୁତିର ରଚୟିତା କିଏ? ଜଗନ୍ନାଥ ଦାସ। ତୁଳାଭିଣାର ରଚୟିତା ଜଗନ୍ନାଥ ଦାସ। ଶ୍ରୀମଦ୍ ଭାଗବତ ରଚୟିତା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ମୂଳ ଭାଗବତର କେତେ ସ୍କନ୍ଦ ପର୍ଯ୍ୟନ୍ତ ଅନୁବାଦ କରିଥିଲେ ନା 11। ଆଉ ଦୁଇଟି ସ୍କନ୍ଦ ଆଉ ଦୁଇ ଜଣ ଲେଖିଥିଲେ, କିନ୍ତୁ 11 ସ୍କନ୍ଦ ପର୍ଯ୍ୟନ୍ତ ଜଗନ୍ନାଥ ଦାସ ଲେଖିଥିଲେ। ଟୋଟାଲ ଅଛି ତ୍ରୟୋଦଶ ସ୍କନ୍ଦ ଯାଏଁ ହେଲା। ଜଗନ୍ନାଥ ଦାସଙ୍କ ଭାଗବତର ଅଧ୍ୟାୟ ସଂଖ୍ୟା କେତେ? 329 ଅଧ୍ୟାୟ ହେଲା।
ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବେ। ଜଗନ୍ନାଥ ଦାସ ଭାଗବତ କେଉଁ ଛନ୍ଦରେ ରଚନା କରିଛନ୍ତି? ଭାଗବତ କେଉଁ ଛନ୍ଦରେ ରଚନା କରିଛନ୍ତି? ପ୍ରାକୃତ ଲେଖିଛନ୍ତି, କିନ୍ତୁ ଏଇଟା ହେବ ଦାଣ୍ଡି, ମାନେ ସରି, ଦାଣ୍ଡି କହୁଛି ଆମର ନବାକ୍ଷରୀ, ନବାକ୍ଷରୀ ବା ଗୁଜରୀ। କେଉଁଠି ଜଗନ୍ନାଥ ଦାସଙ୍କ ଲେଖା ନୁହେଁ? ଜଗମୋହନ ରାମାୟଣ, ଏଇଟା ହେଉଛି ବଳରାମ ଦାସଙ୍କ ଲେଖା। କେଉଁଠି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ? ଗୁପ୍ତ ଗୀତା। କବି ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ କେଉଁଠାରେ ବସି ଭାଗବତ ପଢୁଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବାରମ୍ବାର ରିପିଟ୍ ହେଉଛି। ତ ଏଇଟା ହେଉଛି ବଟ ଗଣେଶଙ୍କ ନିକଟରେ ହେଲା। ଆଉ ଭାଗବତରେ କବି କେଉଁ ରସକୁ ପ୍ରାଧାନ୍ୟ ଦେଇଛନ୍ତି? ଶାନ୍ତ ରସକୁ ପ୍ରାଧାନ୍ୟ ଦେଇଛନ୍ତି। ଭାଗବତରେ କେଉଁ ଧର୍ମ ରହିଛି? ଭାଗବତ ଧର୍ମ। ଭାଗବତ ଧର୍ମର ଅନ୍ୟ ନାମ କ'ଣ? ବୈଷ୍ଣବ ଧର୍ମ। ଜଗନ୍ନାଥ ଦାସଙ୍କ ଭାଗବତରେ କେଉଁ ଭକ୍ତିର ପରିଚୟ ମିଳିଥାଏ? ଜ୍ଞାନ ମିଶ୍ରା ଭକ୍ତି। ପଞ୍ଚସଖା ସାହିତ୍ୟରେ ମୁଖ୍ୟତଃ ଜ୍ଞାନ ମିଶ୍ରା ଭକ୍ତି ହିଁ ଦେଖିବାକୁ ମିଳିଥାଏ। ଜଗନ୍ନାଥ ଦାସଙ୍କ ଭାଗବତର ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? ପୂର୍ବରୁ କହିଲି, 9 ଅକ୍ଷର ବିଶିଷ୍ଟ। ଜଗନ୍ନାଥ ଦାସ ଶଙ୍କରାଚାର୍ଯ୍ୟ ପ୍ରଚାରିତ କେଉଁ ବାଦକୁ ଗ୍ରହଣ କରିଥିଲେ? ନା ମାୟାବାଦକୁ ଗ୍ରହଣ କରିନେଇଥିଲେ। ତ ଇଏ ଥିଲା ଆପଣମାନଙ୍କର ୱାନ୍ ମାର୍କ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ କ'ଣ ପଞ୍ଚସଖା ସାହିତ୍ୟର ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କ ଉପରେ। ଦେନ୍ ଆମେ ନେକ୍ସଟ ଫୋର୍ ୟୁନିଟ୍ରେ ଯାହା ଆଉ ରହିଲା, ଆଉ ତିନି ଜଣଙ୍କର ଯେଉଁ ଅଚ୍ୟୁତାନନ୍ଦ ଦାସ ଆଉ ବିଶ୍ୱନାଥ ଦାସ, ତାଙ୍କ ଉପରେ, ହଁ, ଆଉ ତିନି ଜଣଙ୍କ ରହିଲେ, ତାଙ୍କ ଉପରେ ଆମେ ନେକ୍ସଟ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ ଆଉ କମେଣ୍ଟରେ ମଧ୍ୟ ଜଣାଇବେ କିପରି ଲାଗିଲା ଭିଡ଼ିଓଟି। ନେକ୍ସଟ ଭିଡ଼ିଓ ଆଣିବି କି ନାହିଁ, ଆପଣମାନେ ଯଦି କମେଣ୍ଟରେ କହିବେ ତାହେଲେ ଆଣିବି, ନହେଲେ ଆଣିପାରିବି ନାହିଁ। ହେଲେ ଆଣିପାରେ ନ ଆଣିପାରେ, ତ ଆପଣମାନେ କମେଣ୍ଟରେ ଦେଲେ ମୁଁ ଆପଣମାନଙ୍କୁ କମେଣ୍ଟ ଅନୁସାରେ ପ୍ରେରଣା ହିସାବରେ ଟିକେ ମୋଟିଭେଟ୍ ନେଇକି ଆପଣଙ୍କ ପାଇଁ ଭିଡ଼ିଓ ଆଣିପାରିବି। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।